ସାର୍, ସବୁବେଳେ ଆମର ମେନ୍ ମୁଦ୍ଦା ଥାଏ ଭଲ ପ୍ରତ୍ୟାଶୀ ଦେଖିକରି, ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଆମେ ସବୁବେଳେ ଭୋଟ କରସୁଁ। ଏଥର ବି ଯେନ୍ କ୍ୟାଣ୍ଡିଡେଟ୍କୁ ଆମେ ସମସ୍ତଙ୍କର ଆକଳନ କଲା ପରେ ଯାହାକୁ ଆମେ ବେଷ୍ଟ ପାଇଲୁ, ତା ପାଇଁ ଏକ ଭୋଟ ହେଇଛି ସାର୍।
ଭୋଟଟା ମୁଦ୍ଦା କାଣା ରହିଛେ ସାର୍ ପ୍ରକୃତରେ?
ଗୋଟେ ଦେଖୁନ୍ ସାର୍, ଆମେ ଏପର୍ଯ୍ୟନ୍ତ ଆମର ଯେନ୍ ସିଟିଂ MLA ଥିଲେ ସେ ଆଉ ଆମର NAC ବି ଏବେ ଭଲ କାମ କରୁଛେ। ଆଉ ଆମର ଯେନ୍ ସିଟିଂ MLA ଥିଲେ, ସେ ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଥିଲେ। ତ ସେମିତି କିଛି ବଡ଼ ମୁଦ୍ଦା ସେମିତି ନାଇଁ ନ। ଦେଖୁନ୍, ଯଦି ରାଜରାସ୍ତା କହିଲେ ଠିକ୍ ଅଛେ, NAC ଭଲ କାମ କରୁଛେ, ଆମର ପାଇଁ ତ ସେମିତି କିଛି ବେଶୀ ପ୍ରୋବ୍ଲେମ୍ ନାଇଁ। ହଁ, ଖାଲି ଅଛେ ଯେନ୍ ବିକାଶ ଧାରା ଅନବରତ ଚାଲୁଥାଉ। ଏଇଟାକୁ ଆମେ ଯାହାକୁ ଭୋଟ ଦେଇଛୁଁ, ଆମର ଆଶା ଅଛେ ସେ ଜୟଯୁକ୍ତ ହେବ। ଜୟଯୁକ୍ତ ହେଲେ ଆମର ନୂଆପଡ଼ା ଆସେମ୍ବଲିର ଯେନ୍ ବିକାଶ ଧାରା ଅଛେ, ସେଇଟାକୁ ଆଗେ କାହିଁକି ନୂଆପଡ଼ା ହେଲା ଉପାନ୍ତ ଏରିଆ, ସବୁବେଳେ ଅବହେଳିତ ଏରିଆ ଥିଲା, ପରନ୍ତୁ ଇ ଉପନିର୍ବାଚନ ପାଇଁ ପୁରା ଲାଇମଲାଇଟ୍କୁ ଆସିছে। ତ ସେଇଟା କଣ୍ଟିନ୍ୟୁ ଥାଉ, ଯେମିତି ଏବେ ଲାଇମଲାଇଟ୍ରେ ଅଛି, ଆଗେ ବିକାଶ ବି ହଉ, ସେଇଟା ଆମର ଭାବନା।
ଆପଣ ଇନଡାଇରେକ୍ଟଲି କହିବା ଲାଗି ଚାହୁଁଛନ୍ ତିନିଟା ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ସାର୍, ନିଶ୍ଚିତ ରୂପେ ତିନକେ ତିନ୍ ଆପଣ ଜାଣିଛନ୍, ଆଉ କେମିତି କେନ୍ କ୍ୟାଣ୍ଡିଡେଟ୍କେ ଆପଣ ଚୁଜ୍ କରିବେ?
ଦେଖୁନ୍ ସାର୍, ଆମର ଅଛେ ଯେନ୍ ବି କ୍ୟାଣ୍ଡିଡେଟ୍ ଥାଉ, ତାର ଛବି ଭଲ ଥାଉ। ଆପଣ ଏଇ ପୁରା ଚୁନାବ ପ୍ରଚାରରେ ଦେଖିବେ, ତିନିଟା ଦଳର କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଭାଷା, ତାଙ୍କ ବ୍ୟବହାର, ତାଙ୍କ ସବୁ ଆମେ ଦେଖିଛୁ। ଗୋଟେ ଦଳକୁ ଛାଡ଼ିକରି ଅନ୍ୟ ଦଳରୁ ପ୍ରବେଶ ହେଲା ପରେ ତାର DNAର ସୱାଲ ଉଠାଇଲେ ବିଜେଡ଼ି। ଯେତେବେଳେ ଘାସିରାମ ମାଝୀ ଉପରେ ଆଲିଗେସନ୍ ଆସିଲା କି ତାଙ୍କ ଉପରେ 22ଟା କ୍ରିମିନାଲ କେସ୍ ଅଛି, ସେ 12ଟା ଡିସକ୍ଲୋଜ୍ କରିଛନ୍ତି। ସେ ଆମ ସ୍ୱର୍ଗତ ରାଜୁ ଭାଇଙ୍କୁ କେତେ ଅପଶବ୍ଦ କହିଲେ, ପରନ୍ତୁ ସେ ଭାଷାର ଶାଳୀନତା ଆପଣ ଦେଖିଦେବେ, ଜୟ ଧୋଲକିଆ ତାଙ୍କ ଗୋଟେ ବି ଆପଣ ଭାଷଣ ଦେଖିଦେବେ କି ସେ ଭାଷାର ଶାଳୀନତା ନେଇ ହରାଇ। ଆଉ ଆଉଟସାଇଡର ଆମେ ଯେହେତୁ ଗୋଟେ ଆଉ ଉପନିର୍ବାଚନରେ ଦେଖି ସାରିଛୁ, ଜଗନ୍ନାଥ ପଟ୍ଟନାୟକ ଇନେ ଜିତିଥିଲେ, ତାଙ୍କର ଆଭେଲେବିଲିଟି ଇନେ ଥିଲାନି, ସେ ରହୁଥିଲେ ବାହାରେ। ଅବଶ୍ୟ ସେତେବେଳେ ସେ ମିନିଷ୍ଟର ହେଲେ, ସେ ବାହାରେ ରହିବାର କଥା, ବରଂ ସେତେବେଳେ ଖରିଆରର କି ନୂଆପଡ଼ା ଡିଷ୍ଟ୍ରିକ୍ଟର କି ନୂଆପଡ଼ା ବିଧାନସଭାର ଟୋଟାଲ ଡେଭଲପମେଣ୍ଟ ହେଲାନି, ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ କିଛି କଲେନି। ସେ ସିଚୁଏସନ୍ ଆଉ ଆମକୁ ଦରକାର ନାହିଁ।
ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ବର୍ତ୍ତମାନ ଆମର ସ୍ଥାନୀୟ
ସ୍ଥାନୀୟ ଲିଡର ହେବାର କଥା, ଆଉ ସେ ଯେନ୍ ଲିଗସି ରାଜୁ ଭାଇର ଚାଲୁଛେ, ସେ ଚାଲବାର କଥା।
आज मैं पहली बार वोट दिया हूँ और जो कि मेरे को बहुत अच्छा लग रहा है कि मैं अभी बस 19 साल का हूँ और वोट दिया हूँ। मतलब ऐसे कई लोग होते हैं जो 18, 28, 29 साल के हो जाते हैं, जो अभी तक अपना वोटर ID नहीं बनाते हैं। मैं उनसे बोलना चाहूँगा कि आप अपना वोटर ID card बनाएं और आप अपना वोट देने का हक सबसे पहले रखिए, तभी हमारा देश आगे बढ़ेगा। और मैं ये चाहता हूँ आप सबसे अच्छा कैंडिडेट चुनिए।
क्यों?
क्योंकि हमारा डिस्ट्रिक्ट विकास करेगा, हमारा सब कुछ अच्छा होगा, एक अच्छा MLA हमारे लिए सब कुछ करेगा।
आपको क्या चाहिए, मतलब क्या समस्या है जिला में, आप क्या सोच रहे हो?
हम सबसे पहले तो ये चाहते हैं कि हमारे ज़िला में इंफ्रास्ट्रक्चर अच्छा रहे, रोड अच्छा रहे, सबको पानी मिले, सब गरीबों अमीरों सबका विकास हो और एजुकेशन में अच्छा रहे, गवर्नमेंट सब अच्छा करे।